ପଦାରେ ପଡ଼ିଲା ମୟୁରଭଞ୍ଜ ଜିଲ୍ଲା ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ମହାଦୁର୍ନୀତି। ଖୋଲିଲା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ଗୁମର। କାମ ନ ହେଉଣୁ ବିଲ୍ ପ୍ରଦାନ, ଆଉ ବିଲ୍ ପ୍ରଦାନର 2 ମାସ ପରେ ରାତି ଅଧିଆ ଅଧପାନ୍ତିଆ ରାସ୍ତା କରି ଠିକାଦାର ଛୁ। ହନ୍ତସନ୍ତ ଏବେ ଗ୍ରାମବାସୀ। ଆଉ ଏଭଳି ଅଭିଯୋଗ ଆସିଛି ସାମାଖୁଣ୍ଡା ବ୍ଲକ ମହୁଲଡିହା ପଞ୍ଚାୟତର ଇଟାମୁଣ୍ଡିଆ ଗାଁରୁ। ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ମହାଦୁର୍ନୀତି। ଫାଇନାଲ ବିଲ୍ ପାଇବାର 2 ମାସ ପରେ ମାତ୍ର 200 ମିଟର ରାସ୍ତା କରି ଠିକାଦାର ଛୁ। ମୟୁରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକ ମହୁଲଡିହା ପଞ୍ଚାୟତରୁ ବ୍ଲକ ଅଫିସକୁ ସଂଯୋଗ ପାଇଁ ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2024 ଡିସେମ୍ବର 27 ତାରିଖରେ ରାସ୍ତା ନିର୍ମାଣ କରିବାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟର ଶେଷ ତାରିଖ ଥିଲା 2025 ଜାନୁଆରୀ 25। ରାସ୍ତା କାମ ନ ଦେଖି 2025 ମାର୍ଚ୍ଚ ମାସ 27 ତାରିଖରେ ଠିକାଦାରଙ୍କୁ 7,34,254 ଟଙ୍କା ପ୍ରଦାନ କରାଯାଇଛି। ମାତ୍ର ବାସ୍ତବ ଚିତ୍ର ଭିନ୍ନ କଥା କହୁଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ପୁଲରୁ ସିଆଡ଼କୁ ରହିଗଲା ହାଫ୍, ଇଆଡ଼କୁ ରହିଗଲା, ଗାଁକୁ ରହିଗଲା ହାଫ୍, ମଝିରେ ହେଇଛି। ଆଉ ଗାଁ ଗୋଟେ ବି ଅସୁବିଧା, ଗୋରୁ ଛେଳି ମଣିଷ ସବୁ ବାହାରିଲା ବେଳକୁ ଅସୁବିଧା, ଖାଲ ମାଲ ଇଆଡ଼େ ସିଆଡ଼େ ସବୁ ଦୁନିଆ ପ୍ରକାର ହେଇଛି। ମଝିରେ ହେଇଗଲା, ଏଟା ମଝିରେ କେଉଁ କଡ଼କୁ ହେଲା, ପୁଲ ବାଟକୁ ହେଲା ନା ଏକଡ଼କୁ ହେଲା?
ଏଇଟା ଯେ ଖାଣ୍ଡିଆ କରିଦେଇଛନ୍ତି ହେଲା, ଅଧା କରିଛନ୍ତି ଅଧା ନାହିଁ, ଆଉ ଖାଣ୍ଡିଆ କରିଛନ୍ତି। ଆମର ଏଇ ଦୁଆର ମୁହଁରୁ ଖାଣ୍ଡିଆ ହେଇଛି।
ପୁଲ ପର୍ଯ୍ୟନ୍ତ ମିଶିଛି ରାସ୍ତା?
ନା, ହଁ, ପୋଲ ପର୍ଯ୍ୟନ୍ତ ମିଶିଛି, ସେ ଅଧା ହେଇଛି ପରା, ପୁରା ହେଇନି। ଘାଟି ତଳୁ ଏପାରକୁ ହେଇଛି।
ଏଟା ଗୋଟେ ସପ୍ତାହ ହେଲା ହେଇଛି। ଗୋଟେ ଦିନରେ ତ ହେଉଛି କରିକି ଜାଣ, ସେପଟେ ବି ଖଣ୍ଡିଆ ହେଇଛି, ଏପଟେ ହେଉଛି ଗାଁଟା ବି ହେଉଛି ଖଣ୍ଡିଆ ହେଇକି ରହିଛି। ଆଉ ଗୋଟେ ସପ୍ତାହ ପୂର୍ବରୁ ହେଇଛି। ଆଉ
ବଦଳିଲାନି ରାସ୍ତା ଅବସ୍ଥା, ମାତ୍ର ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କେବେ ରାସ୍ତା ନିର୍ମାଣ ହେଲା ସ୍ଥାନୀୟ ସରପଞ୍ଚ ଜାଣିପାରିଲେ ନାହିଁ। ତେବେ ବିଭାଗୀୟ ଅଧିକାରୀ ଘଟଣା ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଏଇ ଶନିବାର ଭିତରେ ହେଇଛି। ଶନିବାର ଆଜି 7-8 ଦିନ ହବ।
କେତେଟା କାମ କରୁଛନ୍ତି ଯେ ପୁରା ପୁଲ ପାଖରୁ ହବା କଥା, କେତେ ହେଇଛି?
ପୁଲ ପାଖରୁ ହେଇନି, ତାପରେ ଅଧା ହେଇଛି। ଯେତେଟା ହେଇଛି ସେଟା ଭଲ ଲାଗୁଛି, ଆଉ ଯେତେଟା ହେଇନି ଆଉ ସେଟା ଭଲ ଲାଗୁନି। ଆଉ ଗାଁଟା ହେବା ଦରକାର।
ନା, ମୋ ପାଖରେ ସୂଚନା ନାହିଁ।
ସେ ରାସ୍ତା ହେଇଛି କି ନ ହେଇଛି କିଛି?
ନା, କିଛି ସୂଚନା ନାହିଁ।
ଆପଣ କଣ ଦେଖିଲେ ଲାଷ୍ଟ, କଣ ଦେଖିଲେ ରାସ୍ତା କେତେ ଦେଖିଲେ?
ଲାଷ୍ଟ ମୁଁ 15 ଦିନ ତଳେ ଯାଇଥିଲି, ଥିଲା ମାନେ ଏମିତି ପୁରୁଣା ରାସ୍ତା ହିଁ ଥିଲା।
ନୂଆ ରାସ୍ତା ହେଇନି?
ନା।
ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ବହୁ ବଡ଼ ବଡ଼ିଆଙ୍କ ମୁଖା ଖୋଲିବ ବୋଲି ଚର୍ଚ୍ଚା ହେଉଛି। ମୟୁରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।